କିଛି ଆଲୋଚନା ବିଷୟ ଅଛି ନା, ଗୋଟେ ପୀଡ଼ିତ ଦୁଃଖୀ ପରିବାର ଯେଉଁମାନେ ସମସ୍ତେ ମର୍ମାହତ ଅଛନ୍ତି, ତାପରେ ପହଞ୍ଚିକି ତାଙ୍କୁ ଗୋଟେ ମୋରାଲ ସପୋର୍ଟ ଦେବା ହେଉଛି ମୂଳ କଥା। ତାଙ୍କ ସହିତ କିଛି ଆଲୋଚନା ଫାଲୋଚନା କରିବା ସମ୍ଭବ ନୁହେଁ, କରିବା ଉଚିତ ନୁହେଁ। ତାଙ୍କ ସହିତ ଆମେ ଅଛୁ, ସେ ଏକୁଟିଆ ଫିଲ୍ ନ କରନ୍ତୁ ଏଥିପାଇଁ। ତାଙ୍କର ଏତେ ବଡ଼ ଦୁଃଖ ବିପର୍ଯ୍ୟୟରେ କ'ଣ ଚର୍ଚ୍ଚା କରିବା? ତାପରେ ଆମ ଉପସ୍ଥିତି ଜାହିର କରିକିରି ତାଙ୍କ ଦୁଃଖରେ ସମଭାଗୀ ହେବା ପାଇଁ ଚେଷ୍ଟା।
ରାଷ୍ଟ୍ରପତି ଆସିଥିଲେ, ଏ ନେଇକି ଅଧିକା କ'ଣ ଯାଇକି ସରକାର?
ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆମର ଆସିଥିଲେ ବୈଜୟନ୍ତ ବାବୁ। ଏପରି ଘଟଣାରେ ସାଧାରଣତଃ ସେ ଆସନ୍ତି, ସେ ବି ବଡ଼ ସମ୍ବେଦନଶୀଳ ବ୍ୟକ୍ତି। ନ୍ୟାଚୁରାଲ କାଲାମିଟି ହେଉ ବା ବ୍ୟକ୍ତିଗତ ସଙ୍କଟ ହେଉ, ତାଙ୍କ ସାଧ୍ୟମତେ ସେ ଆସନ୍ତି, ସେଥିପାଇଁ ସେ ଆସିଥିଲେ। ବାକି ଏ ବିଷୟରେ ସରକାରୀ ସ୍ତରରେ ବିଭିନ୍ନ ସ୍ଥାନରେ କଥାବାର୍ତ୍ତା କରିବାକୁ ପଡ଼ିବ, ସେ କହିଛନ୍ତି। ଯାହା ତାଙ୍କ ପ୍ରତି, ପରିବାର ପ୍ରତି ଯାହା ସାହାଯ୍ୟ ସହଯୋଗ ସେମାନେ କହିଲେ, ତାଙ୍କ ସ୍ତ୍ରୀଙ୍କୁ ଚାକିରି ଅନ୍ୟାନ୍ୟ ବିଷୟରେ କହିଲେ, ସେ ଦେଖିବା କଥା ହେବ।
ଆଉ ଯେଉଁ କହୁଥିଲେ କି ପ୍ରକୃତରେ ବିଭିନ୍ନ ବର୍ତ୍ତମାନ ଦେଖାଯାଉଛି ଯେଉଁ ବିଭିନ୍ନ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ତାଙ୍କ ସ୍ତ୍ରୀ ସ୍ୱାମୀଙ୍କ ନାଁକୁ ଆକାଉଣ୍ଟ କରି, ଗୋଟେ ଫେକ୍ ଆକାଉଣ୍ଟ କରି ପଇସା କଲେକ୍ସନ କରୁଛନ୍ତି।
ସେ ଆଜି ସେ କଥା କହିଲେ, ବିଷୟଟା ଅନୁସନ୍ଧାନ ସାପେକ୍ଷ, ଫଟକିନା କ'ଣ କହିଦେବେ। ସେ ବିଷୟରେ ସରକାର ବି ନଜର ରଖିବେ, ଆମର ଇଣ୍ଟେଲିଜେନ୍ସ ବି ସେ ବିଷୟରେ ଧ୍ୟାନ ଦେବେ, କଥା କହି ଆସିଲେ।